ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଫୋନ୍ପେର ପାସୱାର୍ଡ଼ କିପରି ଚେଞ୍ଜ କରିବେ ବା ରିସେଟ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣ ପ୍ରଥମେ ଫୋନ୍ପେର ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ପ୍ରଥମେ କ'ଣ କରିବେ? ଆପଣ ଫୋନ୍ପେର ଯେଉଁ ଆପ୍ସ, ଯେଉଁ ଫୋନ୍ପେ ଆକାଉଣ୍ଟକୁ ରେଜିଷ୍ଟ୍ରେସନ୍ ଯଦି କରିଥିବେ, ତ ଆପଣମାନେ ଯଦି ପାସୱାର୍ଡ଼କୁ ଚେଞ୍ଜ କରିବେ, ତ ଆପଣ ସିମ୍ପଲ୍ କ'ଣ କରିବେ? ଫୋନ୍ପେ ଆପ୍ସ ଓପେନ୍ କରିବେ। ଯଦି ଆପଣ ଫୋନ୍ପେ ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ତ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଫୋନ୍ପେକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଫୋନ୍ପେ ଓପେନ୍ କରିଦେଉଛି। ଠିକ୍ ଅଛି। ତ ମୁଁ ଏଠି ସିମ୍ପଲ୍ କ'ଣ କଲି? ଓପେନ୍ରେ କ୍ଲିକ୍ କରିବି। ତ ଓପେନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ମୋବାଇଲ୍ ନମ୍ବର ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣମାନେ ମୋବାଇଲ୍ ନମ୍ବର ଲଗ୍ଇନ୍ କରିନାହାନ୍ତି, ତ ଏଠି ତଳେ ଆପଣମାନେ ୟୁଜ୍ ଡିଫରେଣ୍ଟ ନମ୍ବରରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଠି କ'ଣ କରିବି? ସିମ୍ପଲ୍ ପ୍ରୋସେସ୍ ଟୁ ଲଗ୍ଇନ୍ରେ କ୍ଲିକ୍ କରିବି। ତ ପ୍ରୋସେସ୍ ସିମ୍ପଲ୍ ଏଇଠି ଆସିଲା ପରେ ଏଇଠି ଆପଣମାନଙ୍କୁ ଚାରୋଟି ପିନ୍ ଡିଜିଟ୍ ମାଗିବାକୁ ମାଗୁଛି, ଯେଉଁଟାକି ଆପଣମାନଙ୍କର ପାସୱାର୍ଡ଼। ତ ଏଇଟାକୁ ଯଦି ଆପଣ ଭୁଲି ଯାଇଛନ୍ତି, ତ କିପରି ଚେଞ୍ଜ କରିବେ? ଠିକ୍ ଅଛି। ଏଠି ଏଣ୍ଟର your 4 digit. ତ ଏଇ ପାସୱାର୍ଡ଼କୁ ଆପଣମାନେ ଯଦି ଭୁଲି ଯାଇଛନ୍ତି, କେମିତି ଚେଞ୍ଜ କରିବେ? ତ ଯଦି ଭୁଲି ଯାଇଛନ୍ତି, ତାର ସେକେଣ୍ଡ ଅପସନ୍ ହେଲା ଆପଣ ଲଗ୍ଇନ୍ ୱିଥ୍ OTP, ୟାନି ଆପଣ ଲଗ୍ଇନ୍ ୱିଥ୍ OTPରେ ଲଗ୍ଇନ୍ କରିବେ, ତାପରେ ଯାଇ ଆପଣ ପ୍ରୋଫାଇଲ୍କୁ ଯାଇକି ପାସୱାର୍ଡ଼ ଚେଞ୍ଜ କରିବେ। ସେଇଟା ଗୋଟେ ଉପାୟ ଅଛି। ଆଉ ତା ବାଦ ବି ଯଦି ଆପଣ OTP ଯଦି ଆସୁନି, ତାହେଲେ ଆପଣମାନଙ୍କର ରିଚାର୍ଜ ସରିଯାଇଥିବ, ଯେଉଁଦ୍ୱାରା ଆପଣମାନଙ୍କର OTP ଆସୁନି ଆଉ ଲଗ୍ଇନ୍ ହେଉନି। ତ ଯଦି ସେମିତି ଯଦି ପ୍ରୋବ୍ଲେମ୍ ଅଛି, ତ ପାସୱାର୍ଡ଼ ଯଦି ଜାଣିପାରୁନାହାନ୍ତି, ତ 4 ଡିଜିଟ୍ର ପାସୱାର୍ଡ଼କୁ କିପରି ଚେଞ୍ଜ କରିବେ? ଦେଖନ୍ତୁ, ତ ଜାଣିନାହାନ୍ତି, ଫାଷ୍ଟ ଅପସନ୍ ହେଲା ଲଗ୍ଇନ୍ କରିବେ OTP ସହିତ। ତ OTP ସହିତ ଲଗ୍ଇନ୍ ହେଲା ପରେ ଆପଣ ଫୋନ୍ପେ ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣ ପ୍ରୋଫାଇଲ୍କୁ ଯାଇକି ଚେଞ୍ଜ ପାସୱାର୍ଡ଼ରେ ଯାଇକି ଚେଞ୍ଜ କରିବେ। ଯଦି ଆପଣ OTP problem ହେଉଛି ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଏଇଠି ଆପଣ ଏଣ୍ଟର 4 ଡିଜିଟ୍। ସପୋଜ୍ ମୁଁ ମୋର ପାସୱାର୍ଡ଼ ମୁଁ ଭୁଲି ଯାଇଛି, ଠିକ୍ ଅଛି। ତ ମୁଁ ଏଠି କ'ଣ କରିବି? ମୁଁ ଆଗରୁ ଯେଉଁ ପୁରୁଣା ପାସୱାର୍ଡ଼ ଦେଉଥିଲି, ସେଇଟା ଦେବି। ତା ବାଦ ବି ଯଦି ମୋର ସେଇ ପାସୱାର୍ଡ଼ ହେଉନି, ଏରର୍ ଦେଖାଉଛି, ଦେଖନ୍ତୁ, ମୁଁ ମୋ ପାସୱାର୍ଡ଼ ଜାଣିନି, ମୁଁ ପାସୱାର୍ଡ଼ ମାରିଦେଲି, ଲଗ୍ଇନ୍ରେ କ୍ଲିକ୍ କରିବି। ତ ଏଠି ପ୍ରୋବ୍ଲେମ୍ ଆସୁଛି ଅନଏବଲ୍ ଟୁ ପ୍ରୋସେସ୍। ଠିକ୍ ଅଛି, କାହିଁକିନା ମୁଁ ପାସୱାର୍ଡ଼ଟି ଜାଣିନି। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି? ପ୍ରଥମେ ମୁଁ OTP ସହିତ ଲଗ୍ଇନ୍ କରିବି। ମୁଁ ବର୍ତ୍ତମାନ OTP ସହିତ ଲଗ୍ଇନ୍ କଲି। ଠିକ୍ ଅଛି, କାହିଁକିନା ମୁଁ ପାସୱାର୍ଡ଼ ଭୁଲି ଯାଇଛି। ତ ଆପଣ ସେଇଠି ପାସୱାର୍ଡ଼ରେ ଫରଗେଟ୍ ବି ମାରିପାରିବେ, ବଟ୍ ମୁଁ ଆପଣଙ୍କୁ ପ୍ରୋଫାଇଲ୍କୁ ଯାଇକି ପାସୱାର୍ଡ଼ ଚେଞ୍ଜ କରୁଛି। ତ ଏଠି ସିମ୍ପଲ୍ ଲଗ୍ଇନ୍ ହେଲା OTP ସହିତ। ଯଦି OTP ଆସୁନି, ତ ଆପଣ ବାଲାନ୍ସଟି ସରିଯାଇଛି, ଆପଣ ମେନ୍ ବାଲାନ୍ସ ରିଚାର୍ଜ କରିକି ଆପଣମାନେ ଆଉ ଥରେ ଲଗ୍ଇନ୍ କରିପାରିବେ, କାହିଁକିନା OTP ନହେଲେ ଆପଣମାନେ କରିପାରିବେନି। ତ ଏଠି ମୁଁ ପ୍ରୋଫାଇଲ୍କୁ ଯିବି। ତ ଏଠି ମୁଁ ପ୍ରୋଫାଇଲ୍ରେ କ୍ଲିକ୍ କରିବି। ତ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ଚେଞ୍ଜ ପାସୱାର୍ଡ଼। ଏଇଠି ଆପଣ ଚେଞ୍ଜ ପାସୱାର୍ଡ଼, ଠିକ୍ ଅଛି। ତ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଏଣ୍ଟର ଓଲ୍ଡ ନମ୍ବର, ଯେଉଁ ଆପଣ ଆଗରୁ ଯେଉଁଟା ତିନିଟା ଡିଜିଟ୍ ଦେଉଥିଲେ, ତ ସେଇଟାକୁ ଆପଣମାନେ କ'ଣ କରିବେ? ଦେବେ। ଯଦି ଆଗରୁ ଯେଉଁ ପାସୱାର୍ଡ଼ ଦେଉଥିଲେ ସେଇଟା ଯଦି ମନେ ନାହିଁ, ତ ଆପଣ ଟ୍ରାଏ କରିବେ ଫାଷ୍ଟ ଯେଉଁ ଡିଜିଟ୍ ଦେଉଥିଲେ ସେଇଟା ଲଗ୍ଇନ୍ ହେଉଛି କି ନାହିଁ। ଫାଷ୍ଟ ଯେଉଁ ଚାରୋଟି ପାସୱାର୍ଡ଼ ଦେଉଥିଲେ ସେଇଟା ଲଗ୍ଇନ୍ ହେଉଛି କି ନାହିଁ ଆପଣ ଚେକ୍ କରିବେ। ଠିକ୍ ଅଛି। ମୋର ପାସୱାର୍ଡ଼ ମନେ ନାହିଁ, ଆଗରୁ ଯେଉଁଟା ଓଲ୍ଡ ପାସୱାର୍ଡ଼ ମନେ ନାହିଁ, ତଥାପି ମୁଁ ମାରି ଦେଖୁଛି ମନେ ପକେଇକି। ଠିକ୍ ଅଛି। ସରି, ତ ଏଠି ମୁଁ ପାସୱାର୍ଡ଼ରେ କ୍ଲିକ୍ କଲି, ତ ମୁଁ ଓଲ୍ଡ ପାସୱାର୍ଡ଼ ମାରିବି। ଠିକ୍ ଅଛି, ଓଲ୍ଡ ପାସୱାର୍ଡ଼ ମାରିଲି। ତାପରେ ଏଇଠି ଆପଣମାନେ ଯଦି ଓଲ୍ଡ ପାସୱାର୍ଡ଼ ଆପଣଙ୍କୁ ମନେ ପଡ଼ୁନି, ତ ଆପଣ ସିମ୍ପଲ୍ କ'ଣ କରିବେ? ଏଠି ଫରଗେଟ୍ ଯେଉଁ ଫରଗେଟ୍ ପାସୱାର୍ଡ଼ ଅଛି, ତ ଫରଗେଟ୍ ପାସୱାର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। ତ ତଳେ ଯେଉଁ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଗୋଟେ 5ଟି OTP ଆସିଯିବ। ଠିକ୍ ଅଛି।
ତ 5ଟି OTP ଆସିଲା ପରେ ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ଠିକ୍ ଅଛି, ଅଟୋମେଟିକ୍ ଭେରିଫାଏ ହେଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବ, ନ୍ୟୁ ସେଟ୍ ପାସୱାର୍ଡ଼, ଯେଉଁଟାକି ଆପଣଙ୍କୁ 4ଟି ଡିଜିଟ୍ର ଯେଉଁଟାକି ପାସୱାର୍ଡ଼ ଭୁଲି ଯାଇଥିଲେ, ତ ସେଇଟାକୁ ଏଠି କ'ଣ କରିବେ, ସେଟ୍ କରିବେ ପିନ୍ଟି। ଠିକ୍ ଅଛି, ତ ମୁଁ ଏଠି କ'ଣ କରିବି, ଏବେ ନୂଆରେ ପାସୱାର୍ଡ଼ ଦେବି। ଠିକ୍ ଅଛି, ଆପଣଙ୍କ ଚଏସ୍ ଅନୁସାରେ ନୂଆ ପାସୱାର୍ଡ଼ ଦେବେ, ପ୍ରୋସେସ୍ରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଶୋ କରିବ "Your password has been successful change, login", ୟାନି ଆପଣମାନଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଗଲା। ଠିକ୍ ଅଛି, ତ ଏଠି ସିମ୍ପଲ୍ କନଫର୍ମରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଗେନ୍ ଲଗ୍ଇନ୍ କରିବାକୁ କହିବ, ତ ଏଠି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଫାଷ୍ଟ ଡିଜିଟ୍ର ପାସୱାର୍ଡ଼ଟି ଦେବେ, ଯେଉଁଟାକି ଏବେ ମୁଁ ଚେଞ୍ଜ କଲି। ବାସ୍, ଲଗ୍ଇନ୍ରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଯେଉଁ ପାସୱାର୍ଡ଼ ମୁଁ ଭୁଲି ଯାଇଥିଲି, ସେ ପାସୱାର୍ଡ଼କୁ ମୁଁ ରିସେଟ୍ କରିକି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କର ଫାଷ୍ଟ 4ଟି ଡିଜିଟ୍ ଲଗ୍ଇନ୍ ହେଉନି, ତ ଫାଷ୍ଟ OTP ଦ୍ୱାରା ଲଗ୍ଇନ୍ କରିବେ, ତାପରେ ପ୍ରୋଫାଇଲ୍କୁ ଯିବେ। ତ ଏଇଠି ପ୍ରୋଫାଇଲ୍କୁ ଯାଇକି ଏଇଠି ଚେଞ୍ଜ ପାସୱାର୍ଡ଼ରେ ଯାଇକି ଆପଣମାନେ ଚେଞ୍ଜ କରିବେ। ଅଦରୱାଇଜ୍ ଷ୍ଟାର୍ଟିଂରେ ହିଁ ଯେଉଁ ପିନ୍ ଅଛି, ତ ସେଇଥିରେ ହିଁ ଫରଗେଟ୍ କରିକି ଆପଣ ଓଲ୍ଡ ଯେଉଁ ପାସୱାର୍ଡ଼ ଅଛି, ତ ସେଇଟାକୁ ଦେଇକି, ଯଦି ଓଲ୍ଡ ପାସୱାର୍ଡ଼ ଜାଣିପାରୁନାହାନ୍ତି, ତାହେଲେ ଡାଇରେକ୍ଟ ଫରଗେଟ୍ରେ ମାରିଦେବେ। ଆପଣମାନଙ୍କ ଯେକୌଣସି ଓଲ୍ଡରେ ଯେକୌଣସି ନମ୍ବର ଦେଇଦେବେ ଆଉ ସେଇଟାକୁ ଫରଗେଟ୍ରେ କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।